ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ଢେର ସାରା। ଯଦି ମୋ ଚ୍ୟାନେଲ୍ ମାନେ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ସକାଳୁ ସକାଳୁ ଆମର ଚାଲିଛି କ'ଣ, ଠାକୁର ପୂଜା ଚାଲିଛି। ଆଉ ଚାଲନ୍ତୁ, ମୁଁ ଦେଖୁଛି ମମି ଠାକୁର ପୂଜା କରୁଛି। ତାପରେ ଗୋଟେ ସ୍ପେଶାଲ୍ ଡିସ୍ ହେବ। ତ ଚାଲନ୍ତୁ, ଆଗ ଠାକୁର ପୂଜା ସରୁ, ତାପରେ କ'ଣ ହେବ ମୁଁ ଆପଣଙ୍କୁ କହିବି।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଟିଭିରେ ଭଜନ ଚାଲିଛି, ନମିତ୍ରା ଅଗ୍ରୱାଲଙ୍କର ଭଜନ। ତାପରେ ତା ସହିତ ଠାକୁର ପୂଜା ବି ଚାଲିଛି। ମାନେ ସକାଳୁ ସକାଳୁ ଭଜନ, ମାନେ ଭଜନ ଚାଲିଥିବ ୟା ଠାକୁର ପୂଜା ଚାଲିଥିବ, ତାର ଗୋଟେ ମଜା ହିଁ ଅଲଗା। ତ ଆମର ସବୁଦିନ ହିଁ ସକାଳେ ଏମିତି ହୁଏ। ତ ସବୁଦିନ ମୁଁ ଟିକେ ଉଠିକି ଆଗ ଭଜନଟା ଲଗେଇଦିଏ, ତାପରେ ଠାକୁର ପୂଜା ହିଁ ଚାଲିଥିବ। ତ ମମି ଠାକୁର ପୂଜା କରୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଖାଇଥିବେ ଚୁଡ଼ା ଉପମା, ସୁଜି ଉପମା, ଏଇଟା ତ ସମସ୍ତେ ଖାଇଥିବେ। ତ ଆଜି ଗୋଟେ ଆମ ଘରେ ହେଉଛି ଗୋଟେ ନୂଆ ଉପମା। ତ କେଉଁ ଉପମା, ସେଇଟା ତ ଭିଡ଼ିଓରେ ଆଗକୁ କହିବି। ତ ମୁଁ ମାନେ ଏଇଟା ମମି ପାଇଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ସେଇ ଉପମାଟା। ତ ଟେଷ୍ଟ କରିକି ମୁଁ ହିଁ କହିବି କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ତ ଚାଲନ୍ତୁ, ଆଜି ଆମର ହେଉଛି ସିମେଇ ଉପମା ହେବ। ତ ସେମିତି ତ ସିମେଇକି ସୁଜିରେ ପକେଇକି ଉପମା କରନ୍ତି। ତ ଏଥିରେ କ'ଣ କିଛି ପଡ଼ିବନି, ଖାଲି ସିମେଇ ପଡ଼ିକି ଉପମା ହେବ। ତ କେମିତି ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ତା ରେସିପିଟା ଦେଖେଇବି। ତ ଟେଷ୍ଟ କରିକି କହିବି କେମିତି ଲାଗୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ହେଉଛି। ତ ଚାଲନ୍ତୁ, ମୁଁ ବି ଖାଇନି କେବେ, ମାନେ ଚୁଡ଼ା ଉପମା ଖାଇଛି ଆଉ ସୁଜି ଉପମା ଖାଇଛି, ଆଉ ଇଏ ଉପମା ଖାଇନି, ସିମେଇ ଉପମା କେବେ ଖାଇନି। ତ ସେମିତି ତ ସିମେଇ ସମସ୍ତେ ଖାଇଛନ୍ତି, ସିମେଇ ମାନେ ମିଠା ସିମେଇ କରିକି। ତ ଏମିତି ଟିକେ ରାଗୁଆ ରାଗୁଆ ଲାଗିବ। ତ ଚାଲନ୍ତୁ, କେମିତି ପ୍ରସ୍ତୁତି ହେଉଛି ମୁଁ ତାର ଦେଖେଇବି ଆଉ କେମିତି ଲାଗୁଛି ତାକୁ କହିବି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମର ଏଠି ଉପମା ପାଇଁ ବସି ପଡ଼ିଲାଣି କଡ଼େଇ। କଡ଼େଇରେ ପଡ଼ିଲା ତେଲ, ତେଲରେ ପଡ଼ିଲା ସୋରିଷ। ସୋରିଷ ଟିକେ ଫୁଟିବା ଭିତରେ ଚାଲନ୍ତୁ ଏପଟେ ଆମେ ସିମେଇକି ଟିକେ ଭାଜିଦେବା। ତ ଏପଟେ କଡ଼େଇ, ଆଉ ଟିକେ କଡ଼େଇରେ ଆମର ଏଠି ସିମେଇ ଭଜା ହେବ ବୋଲି ଥୁଆ ହେଇଛି। ତ ସିମେଇକି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ଫ୍ରେଣ୍ଡସ୍, ସେପଟେ ସୋରିଷ ଟିକେ ଫୁଟି ଆସିଲାଣି। ତ ସେଥିରେ ପଡ଼ିଲା କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା। ତ ତାକୁ ଟିକେ ଫ୍ରାଏ କରିଦେବା। ଆଉ ଯଦି ଆପଣଙ୍କ ପାଖରେ ଅଛି ଭୁସୁଙ୍ଗା ପତ୍ର, ଟିକେ ଭୁସୁଙ୍ଗା ପତ୍ର ପକାଇଦେବେ, ଉପମାରେ ଟିକେ ଆଉ ଟିକେ ବାସ୍ନା ଆସିବ। ତ ଏଇଠି ପଡ଼ିଲା ଆମର ଭୁସୁଙ୍ଗା ପତ୍ର। ତ ତାକୁ ଟିକେ ଭଲରେ ଫ୍ରାଏ କରିସାରିଲା ପରେ, ତ ଫ୍ରେଣ୍ଡସ୍, ଆମର ପିଆଜ ଟିକେ ଫ୍ରାଏ ହେଇସାରିଲାଣି। ଏବେ ପଡ଼ିଲା କଟା ହେଇଥିବା ଆଳୁ। ତ ଆଳୁକୁ ଆମେ ସରୁ ସରୁ କରିକି କାଟି ଦେଇଛୁ। ତ ତାକୁ ଏଥିରେ ପକାହେଲା, ତାକୁ ଟିକେ ଭଲରେ ଘାଣ୍ଟି ଦେବା। ତ ତା ପାଇଁ ସିଝିବା ପାଇଁ ତ ପାଣି ଦରକାର। ତ ତାପରେ ଆମେ ପାଣି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏବେ ପଡ଼ିଲା ଆମର ପାଣି ଆଡ଼୍ କରିଦେବା। ତ ପାଣିରେ ଆଳୁ ତ ସିଝିବ। ଆଳୁ ସିଝି ସାରିଲା ପରେ ଆମର ଯେଉଁ ସିମେଇ ଏରା ଯେଉଁ ଭଜା ହେଇଛି, ତାକୁ ଆଡ଼୍ କରାହେବ। ତ ଟିକେ ପାଣି ଫୁଟି ଆସିଲା ପରେ ତ ସିମେଇ ତକ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ଆମେ ପାଣିରେ ପକାଇବା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଚିକେନ୍ ମସଲା। ତ ତାକୁ ମିଶାଇଦେବା, ଭଲ ଭାବରେ ମିଶାଇଦେବା ତାକୁ। ତ ଏପଟେ ବି ଆମର ଯେଉଁ ସିମେଇ ତକ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇଟାକୁ ଏବେ ଆମେ ଏଇଥିରେ ଆଡ଼୍ କରିଦେବା। ତ।
ତ ଫ୍ରେଣ୍ଡସ୍, ଆମର ଏବେ ଆଡ଼୍ କରିଦେଲୁ ସିମେଇ ତକ। ତ ଦେଖିପାରୁଥିବେ, ଏବେ ଟିକେ ପାଣି ଅଛି। ପାଣି ଟିକେ କମିଗଲା ପରେ, ମାନେ ଟିକେ ଦର ଶୁଖିଲା ହେଇଗଲା ପରେ ତାକୁ ପ୍ଲେଟ୍କୁ ଆଡ଼େଇ ଦେବେ, ଗରମା ଗରମ ପରଷି ଦେବେ। ତ ମୁଁ ତ ଟେଷ୍ଟ କରିନି, ଟେଷ୍ଟ କରିସାରିଲା ପରେ କହିବି କେମିତି ଲାଗିଛି। ତ ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି ଉପମାଟା। ତ ମୁଁ ବଜାରରୁ ଘୁଗୁନି ଆଣିଛି, ଚାଲନ୍ତୁ ଟେଷ୍ଟ କରିବି, ଆପଣଙ୍କୁ ଜଣାଇବି।
ସୁଜି ଉପମାଟା ବଢ଼ିଆ ଲାଗେ। ସୁଜି ଉପମା କହୁଛି, ମାନେ ସୁଜି ଉପମା ତ ସୁଜିରେ ଶୁଣି ଶୁଣିକି ତ ସୁଜି ଉପମା ବାହାରି ପଡ଼ୁଛି ପାଟିରୁ। ତ ସିମେଇ ଉପମାଟା ପୁରା ମସ୍ତ ଲାଗିଲା। ତ ଦେଖିପାରୁଥିବେ, ମାନେ ମୋ ଚୁଟି ନାହିଁ ବୋଲି ଚୁଟି କଥା ମୁଁ କହୁଛି, ଆଉ ସିମେଇ କଥା କହୁଛି, ତାପରେ ଚୁଟି କଥା। ତ ସିମେଇଟା ମସ୍ତ ଲାଗିଲା, ମାନେ ରାଗୁଆ ରାଗୁଆ ଟିକେ ଲାଗିଲା। ମାନେ ଯାହାକୁ ମିଠା ପସନ୍ଦ ନୁହଁ, ମାନେ ଟିକେ ରାଗୁଆ ଖାଇବାକୁ ଇଚ୍ଛା ହେଉଥିବ, ଏଇଟା କରିଦେବେ, ଚଟାପଟ ତିଆରି ହେଇଯିବ। ତ ସାଙ୍ଗେ ସାଙ୍ଗେ ବି ଖାଇପାରିବେ କରିକି। ତ ମସ୍ତ ଲାଗୁଛି, ପୁରା ରାଗୁଆ ରାଗୁଆ ଟିକେ ଲାଗୁଛି। ତ ତା ସହିତ ଯଦି ଆପଣ ଚିନି ବି ପକେଇକି ଖାଇପାରିବେ। ତ ସେମିତି ସାଧାରେ ମୋତେ ଟିକେ ରାଗୁଆ ରାଗୁଆ ଜିନିଷ ହେଲେ ଚିନି ପକାଇବା ଭଲ ଲାଗେନି। ଉପମାରେ ବି ମୁଁ ସେମିତି ଚିନି ପକାଏନି, ତରକାରୀ ଯଦି ଥିବ। ତ ତରକାରୀ ନଥିବ, ଚିନିରେ ଖାଇଦିଏ। ତ ଚୁଡ଼ା ଉପମାରେ ମୁଁ କିଛି ପକାଏନି, କାହିଁକିନା ମୋତେ ଟିକେ ରାଗୁଆ ରାଗୁଆ ଖାଇବାକୁ ଭଲ ଲାଗେ। ଆଉ ଚିନି ପକାଇଦେଲେ କ'ଣ ତାର ଟିକେ ମିଠା ରାଗ ଏମିତି ଲାଗିବ, ମୋତେ ଭଲ ଲାଗେନି। ତ ସେଇଥିପାଇଁ ତ ବଢ଼ିଆ ଲାଗୁଛି। ତ ଆପଣ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି ଆପଣମାନଙ୍କୁ। ତ ଚୁଟି କଥା କହିଦେଉଛି। ତ ଦେଖିପାରୁଥିବେ କେତେ ଚୁଟି ହେଇଗଲା ମୋର। ମାନେ ଆଗକୁ, ମାନେ ପୂର୍ବ ଭିଡ଼ିଓ ଯେତେବେଳେ ଦେଖୁଛି, ମୁଁ କହୁଛି ସେତେବେଳେ କେତେ ଚୁଟି ଥିଲା ମୋର। ତ ଏବେ ପୁରା ନାଣ୍ଡୁ ମହାରାଜ ହେଇଯାଇଛି। ତ ମାନେ ସ୍ୱପ୍ନରେ ବି ଦେଖୁଛି ମୋ ଚୁଟି ବଢ଼ିଯାଇଛି ବୋଲି। ମାନେ ଏତେ ଚୁଟିର ଚିନ୍ତା ମୋ ଉପରେ। ସ୍ୱପ୍ନରେ ବି ଦେଖୁଛି, ଆରେ ମୋର ଚୁଟି ବଢ଼ିଯାଇଛି। ତ ସକାଳେ ଉଠିକି ହାତ ମାରିଲା ଆସିକି ଚୁଟି ନାହିଁ। ତ ଚାଲନ୍ତୁ, ଯାଉଛି ଟିକେ ଚଢ଼େଇଙ୍କର କ'ଣ ପାଣି ଫାଣି ଦିଆର ଅଛି, ତାଙ୍କର କ'ଣ ଦାନା ଫାନା ସରିଯାଇଥିବ, ଦେଖିବା। ତାପରେ ଆଉ କ'ଣ ହେଉଛି ମୁଁ ଆପଣଙ୍କ ଆଗକୁ ଦେବି ଅପଡ଼େଟ୍। ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଚଢ଼େଇମାନଙ୍କ ପାଖକୁ। ତାଙ୍କର ଏଇଠି ଦେଖିପାରୁଥିବେ ପାଣି ଶେଷ ହେଇଯାଇଛି। ତ ତାଙ୍କ ପାଇଁ ଏଇନୁ ପାଣି ଫୁଲ୍ କରିବାକୁ ପଡ଼ିବ, ପୁଣି ତାଙ୍କ ଦାନା ଫାନା ସବୁ କ'ଣ ସରିଛି କି ନାହିଁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ତାଙ୍କର ଆଗ ସବୁ ଦିଆଦିଇ କରିଦେବା, ଦାନାକୁ ପାଣି ଦେଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି ଭିଡ଼ିଓରେ। ଚାଲନ୍ତୁ।
ହେଁ, କ'ଣ ଖାଉଛୁ? ହେଁ, ଅଲୋ, କ'ଣ ଖାଉଛୁ? ଅଲୋ, କ'ଣ ଖାଉଛୁ? ଅମୁଲୁ, ଅମୁଲୁ ଖାଉଛୁ? ହେଁ, କ'ଣ ଖାଉଛୁ? କ'ଣ ଖାଉଛୁ? ଅମୁ। ମା ଦେଲା। କୋଉ ମା ଦେଲା? କୋଉ ମା ଦେଲା? ହେଁ, କ'ଣ ଖାଉଛୁ? ମିଠା। କ'ଣ ଖାଉଛୁ? ତୁ ବାୟା, ତୁ ବାୟା, କ'ଣ ଖାଉଛୁ?
ମିଠା।
ଖନି ତୁ, ତୁ ଖନି ଖାଲି। କ'ଣ ଖାଉଛୁ?
କଣ ଖାଉଛୁ? ଏ ଦାଦା ପଚାରୁ।
କ'ଣ ଖାଉଛୁ ମ?
ମିଠା।
ଏଟା କିଏ ପକେଇଛି?
ମିଠା।
ଏଟା କିଏ ପକେଇଛି?
ସେ ପକଉଛି।
ହେଁ?
ପୋଛିଦେବୁ।
ପରି, କିଏ ପକେଇଛି? ତୁ ପକେଇଛୁ?
ଅମୁଲ କିଏ ଦେଲା ଲୋ? କିଏ ଦେଲା ଅମୁଲ? ନାଇଁ ମା। କୋଉଠୁ ଥୁଆ ହେଇଛି ଅମୁଲ? କୋଉଠୁ ଥୁଆ ହେଇଛି? ହଁ, ଖାଇସାରେ, ଖାଇସାରେ କହିବି, ଖାଇସାରେ।
ଭଲ ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ନାଇଁ। ଏଇ। ତୁ ନଚୁଛୁ? ନଚିଥିଲୁ? କୋଉଠି ନଚିଥିଲୁ? ମା ପାଖରେ ନଚିବୁ? କୁଆ ଗଲା ପରି, କୁଆ ଗଲା। ଏଇ ତୁ ବୁଢୀ ମାଉସୀ।
ତ ଫ୍ରେଣ୍ଡସ୍, ଆମର ଏପଟେ ଭଜା ଭଜି ବସିଛି। ଆଳୁ ଭଜା ହେଇଗଲାଣି, ବାଇଗଣ ଆଳୁ ପୋଟଳ ଭଜା ହେଇଛି, ତାପରେ ବାଇଗଣ ଭଜା, ଏପଟେ ବଡ଼ି ଭଜା ହେଉଛି। ମାନେ ଆଜି ପୁରା ପଖାଳ, ପଖାଳକୁ ଆମ୍ବୁଲ ଫାମ୍ବୁଲ ପାଣି ହେଇକି ପଖାଳ ଖିଆ ହେବ। ତ ଏତେ ଜୋରେ ଯେମିତି ଗରମ ହେଉଛି, ଆଉ ଜମାରୁ ରହି ହେଉନି। ତ ସେଇଥିପାଇଁ ଏଠି ଭଜା ଭଜି ସବୁ ଚାଲିଛି। ତ ଏପଟେ ବଡ଼ି ଚୁରା ହେବ, ସେଥିପାଇଁ ଏଠି ସବୁ ପ୍ରସ୍ତୁତି ହେଇଛି। ଖାଇଲା ବେଳେ ଏକା ସାଙ୍ଗେ ସାଙ୍ଗେ ଚୁରିବୁ, ତାପରେ ଖାଇବୁ।
କଣ କରୁଛୁ? ହେଁ, ଆଳୁ ନାହିଁ, ସେତିକି ଖା। ବହୁତ ଆଳୁ ଖାଇଲା।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସି ପଡ଼ିଲୁଣି। ଆମର ହେଇଛି ଏପଟେ ପଖାଳ ଭାତ, ତା ସହିତ ବଡ଼ି ଚୁରା, ଆଳୁ ପୋଟଳ ଭଜା, ଆଉ ଇଏ କ'ଣ ବାଇଗଣ ଭଜା, ତା ସହିତ ସ୍ପେଶାଲ୍ ଜିନିଷଟା ହେଉଛି ଆମ୍ବୁଲ ପାଣି। ତ ଆମ୍ବ ବି ଅଛି। ତ ଚାଲନ୍ତୁ, ଆଉ ଟିକେ ଦଳାଦଳି ସବୁ କରିଦେବା, ତାପରେ ପେଟେ ବାଡ଼େଇଦେବା।